ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୋ ଦେହ ଭଲ ନଥିବାରୁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, ସେଥିଲାଗି କ୍ଷମା କରିନେବେ। ତପ୍ତପାଣି ଆମେ ଦେଖି ସାରିବା ପରେ ଆମେ ବାହାରିଲୁ ଜିରାଙ୍ଗ। ଜିରାଙ୍ଗ ଯିବା ବାଟରେ ଗାଡ଼ି ଭିତରେ ପିଲାମାନେ କିପରି ମସ୍ତି କରି କରି ଯାଉଛନ୍ତି ଦେଖନ୍ତୁ। ଏହିପରି ମଜା କରି କରି ଆମେ ସକାଳୁ ଜିରାଙ୍ଗରେ ପହଞ୍ଚିଗଲୁ। ସେଠି ପହଞ୍ଚିଲା ପରେ ଦେଖନ୍ତୁ କିଭଳି ଭାବରେ କୁହୁଡ଼ି ହେଇଥିଲା। ତାପରେ ଆମେ ବୁଲିବା ପାଇଁ ସମସ୍ତେ ବାହାରିଲୁ। ଜିରାଙ୍ଗରେ ରହୁଥିବା ପିଲାମାନେ କିପରି ତାଙ୍କ ଜାଗା ଗୁଡ଼ିକୁ ସଫା କରି ପରିଷ୍କାର କରୁଛନ୍ତି, ଛୋଟ ଛୋଟ ପିଲାମାନେ ଦେଖନ୍ତୁ। ଏବେ ଆସନ୍ତୁ ଯିବା ଜିରାଙ୍ଗର ପଦ୍ମସମ୍ଭବ ମହାବିହାର ଭିତରକୁ।